ପାଇଁ ସୋସିଆଲ ମିଡ଼ିଆରେ ଭିଡିଓ ଜାରି କରି ଆତ୍ମହତ୍ୟା ଉଦ୍ୟମ। ବଞ୍ଚିଥିଲେ ନ୍ୟାୟ ମିଳିବନି, ହୁଏତ ମରିଗଲେ ନ୍ୟାୟ ମିଳିବ କହି ବନ୍ଦ ଘରୁ ଲାଇଭ୍ ଭିଡିଓ କରିଛନ୍ତି ଏମ୍ବିକେ। ୬ ବର୍ଷ ଧରି ନିଜ ଉପରିସ୍ଥ ଅଧିକାରୀ ଦେଉଥିଲେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇଥିବାର ଯାହା ଅଭିଯୋଗ ସେ କରିଛନ୍ତି। ଆତ୍ମହତ୍ୟା ପଛରେ ବିଏଲ୍ସି ଓ ବିପିଏମ୍ ଦାୟୀ ବୋଲି କହିଛନ୍ତି ନାରାୟଣପାଟଣା ସ୍ଥିତ ଏମ୍ବିକେ। କୋରାପୁଟ ଜିଲ୍ଲା ନାରାୟଣପାଟଣା ଥାନା ସଦର ମହକୁମା ସ୍ଥିତ ପଥର ଦେଉଳ ସାହିରେ ଅଭାବନୀୟ ଘଟଣା। ଘଟଣାସ୍ଥଳରେ ନାରାୟଣପାଟଣା ଥାନା ପୋଲିସ ପହଞ୍ଚିଛି ଏବଂ ଅଧିକ ଖୋଳତାଡ଼ କରୁଛି। ତେବେ ନ୍ୟାୟ ପାଇଁ ସୋସିଆଲ ମିଡ଼ିଆରେ ଭିଡିଓ ଜାରି କରି ଆତ୍ମହତ୍ୟା ଉଦ୍ୟମ। ବଞ୍ଚିଥିଲେ ନ୍ୟାୟ ମିଳିବନି, ହୁଏତ ମରିଗଲେ ନ୍ୟାୟ ମିଳିବ କହି ବନ୍ଦ ଘରୁ ଲାଇଭ୍ ଭିଡିଓ କରିଛନ୍ତି ଏମ୍ବିକେ।
ଆପଣମାନେ ତ ସମସ୍ତେ ଜାଣିଛନ୍ତି ମୋ ସହିତ କେଉଁ ଭଳିଆ ହେଉଛି। ଇନକ୍ୱାରି ମୁଁ ତ ଲେଖିଦେଲି, ଇନକ୍ୱାରି ଚାଲିଛି ବୋଲି କହିଲେ। ଇନକ୍ୱାରି ବାହାନାରେ ବି ବହୁତ କିଛି ଇଏ କରିଦେଇଛନ୍ତି। ମୋର ପ୍ରତି କୌଣସି ବି ନ୍ୟାୟ ବୋଲିବା ଜିନିଷ ମୋତେ ମିଳୁନି ଏ ଜାଗାରେ। ୬ ବର୍ଷର ସାକ୍ଷୀ ପ୍ରମାଣ ସବୁ ଅଛି, ତାପରେ ବି ମୋତେ କିଛି ନ୍ୟାୟ ମିଳିଲା ନାହିଁ। ତେଣୁକରି ମୁଁ ଆଜି ବାଧ୍ୟ ହେଉଛି, ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି, ଯେହେତୁ ମୋତେ ଆଉ ନ୍ୟାୟ ମିଳିଲା ନାହିଁ କି ମିଳିବ ବି ନାହିଁ। ତ ତେଣୁକରି ମୋର ଆତ୍ମହତ୍ୟା ପଛରେ କେବଳ ବିଏଲ୍ସି ଆଉ ବିପିଏମ୍ ଦାୟୀ ଅଛନ୍ତି। ବିଏଲ୍ସି ମୋତେ ୬ ବର୍ଷ ହେଲା ଯେଉଁ ଯେଉଁ ନିର୍ଯାତନା ଦେଇଛି, ମୋର ସବୁ ଷ୍ଟାଫ୍ ବି ସାକ୍ଷୀ ଅଛନ୍ତି, ସମସ୍ତେ ଜାଣିଛନ୍ତି କେଉଁ ପ୍ରକାର ସେ ଝଗଡ଼ା କରେ। ତେଣୁକରି ମୁଁ ବଞ୍ଚିଥିଲା ଯାଏଁ ତ କୌଣସି ଲୋକ ଝିଅକୁ ନ୍ୟାୟ ମିଳୁନି। ତ ତେଣୁକରି ଆଜି ମୁଁ ନିଜକୁ ନିଜେ ଶେଷ କରିଦେଉଛି। ହୁଏତ ମୁଁ ମଲା ପରେ ବି ହୁଏତ ମୋତେ ନ୍ୟାୟ ମିଳିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।